ସୁନାବେଡ଼ା ଅଭୟାରଣ୍ୟର ସୁନାବେଡ଼ାକେ। ଆରୁ ମୁଇଁ ଆପଣମାନକେ ଦେଖାବି ଇନେ ଯେନ୍ ହେଇଥିବା ଷ୍ଟ୍ରବେରୀ ଚାଷ। ସେ ଜଣେ ଚାଷୀଙ୍କର ବାଡ଼ି ପାଖରେ ଅଛେ ମୁଇଁ। ଆରୁ ଷ୍ଟ୍ରବେରୀ ଚାଷ କେନ୍ତା କରି କରାଯାଏସି, ସେନର୍ ସବୁ ଦୃଶ୍ୟ ଦେଖାବି। ଆପଣମାନେ ମୋର୍ ଭିଡ଼ିଓକେ ଦେଖବାର୍ ଲାଗି ଜାରି ରଖିଥାନ୍। ଏବେ ଷ୍ଟ୍ରବେରୀକେ ଚାଷ କରାଯାଇଛେ ଏନେ, ଆରୁ ମର୍ଚିନ୍ ଦେଇକରି ପୁରା ଲାଇନ୍କେ ଲାଇନ୍ ରୋପା ଯାଇଛେ। ବହୁତ ଏରିଆ କରିଛନ୍ ଚାଷ ଇନେ। ଆରୁ ଏଟା ଅଛୁ ଆମେ ବର୍ତ୍ତମାନ ବିଜୟ ଝାଙ୍କର ଘର, ତାଙ୍କର ବାଡ଼ିରେ। ଆରୁ ଇନେ ସେ ଆଜ୍ଞା ଚାଷ କରିଛନ୍, ହାରାହାରି 1 ଏକର ଖଣ୍ଡେ କରିଛନ୍ ଚାଷ। ବହୁତ ବଢ଼ିଆ ହେଇଛେ। ଆରୁ ଇନେ ଚପଲ ଜୋତା ପିନ୍ଧିକରି ଆସବାଟା ସମ୍ପୂର୍ଣ୍ଣ ମନା ଏ। ଆପଣ ଦେଖିପାରୁଛନ୍, ପୁରା ବହୁତ ବଢ଼ିଆ ଫଲ୍, ପୁରା ଲାଲ ଲାଲ ହେଇକରି ଫଲିଛେ। ଆରୁ ଏଇ ହଉଛି ଅର୍ଥକାରୀ ଫସଲ ବୋଲିକରି କହୁଛନ୍ ଆଜ୍ଞା। ଆରୁ ମୁଇଁ ଆପଣକେ ତାଙ୍କର ମୁହଁରୁ କିଛି ଷ୍ଟ୍ରବେରୀ ଚାଷ ବିଷୟରେ ଶୁଣାବି। ଆପଣ ମୋର୍ ଭିଡ଼ିଓକେ ଦେଖବାର୍ ଲାଗି ଜାରି ରଖିଥାନ୍। ଆଜ୍ଞା, ଆପଣଙ୍କର ନାଁ?
ଆଜ୍ଞା, ମୋର୍ ନାଁ ହଉଛେ ବିଜୟ ଝାଙ୍କର। ମୋର୍ ଗାଁ ହଉଛେ ସନବାହିଲି। ଆଉ ଆଜି ଆପଣମାନେ ଯେନ୍ ଆସିଛନ୍ ଆମର୍ ଫିଲ୍ଡକେ, ଆଉ ଆପଣ ଯେନ୍ ଚାହୁଁଛନ୍ ଯେ ଷ୍ଟ୍ରବେରୀ କେନ୍ ଭଲିଆ ଚାଷ କଲେ, କିଏ ଉତ୍ସାହିତ କଲା, କେନ୍ନୁ ଚାରା ଆସିଲା, ସବୁ ଯେନ୍ ମୋତେ ପଚାରୁଛନ୍, ସେ ବିଷୟରେ ଆପଣମାନକେ ଟିକେ ମୁଇଁ କହିଦଉଛେଁ। ତ ଆମେ ଇ ଯେନ୍ ଚାଷ କରବାର୍ ଲାଗି ପ୍ରଥମେ ଆମକେ ରାସ୍ତା ବତଉ ବା ଉତ୍ସାହିତ କରୁ ହଉଛନ୍ ଆମର ଗୋଟେ ଗଭର୍ଣ୍ଣମେଣ୍ଟ ସଂସ୍ଥା ଅଛେ, CBDA, Chokotia Bhunjia Development Agency। ତ ଏଇଟା 1994ରୁ ଚାଲି ଆସୁଛେ। ତ ଇ ବର୍ଷ ଗୋଟେ ପ୍ରଥମ କରି ନୂଆ ଚାଷ ଗୋଟେ କରବାର୍ ଲାଗି ସେ ଆମକେ କହିଲେ, ଆଉ ତାଙ୍କର କହିବା ଅନୁସାରେ ସେ ଆମକେ ଚାରା ଆନିକରି ଯୋଗେଇ ଦେଲେ। ତାପରେ ଡ୍ରିପ୍ର ବ୍ୟବସ୍ଥା ଇନେ କରାହେଇଛେ, ମଲଚିଂ ବ୍ୟବସ୍ଥା କରାହେଇଛେ, ବାଡ଼ାର ବ୍ୟବସ୍ଥା କରାହେଇଛେ, ଆଉ ସେ ସବୁ ଆମକେ ଯୋଗେଇ ଦେଲେ। ତାପରେ ଆମେ ସୁନାବେଡ଼ା ଅଞ୍ଚଳର ଚୋକଟିଆ ଭୁଞ୍ଜିଆ ଭିତରୁ ଆମେ 10 ଏକର, 7 ଜଣ ଚାଷୀ 10 ଏକର ଚାଷ କରବାର୍ ଲାଗି ଆମେ ପ୍ରଥମେ ଆରମ୍ଭ କରିଛୁଁ। ଆଉ ଇ ଯେନ୍ ହେବା ନି ହେବା ବୋଲିକରି ଆମେ ବି ଟୁକ୍ ଟୁକ୍ ହଉଥିଲୁ। ତ ଇଟା ଯେହେତୁ କେବେ ବି ଆମେ ଦେଖି ନାଇଁ, ଆଉ ଇଟା କଥାରେ ସିନା ଆମେ ଶୁଣିଛୁଁ ଏନ୍ତା ଗୋଟେ ଷ୍ଟ୍ରବେରୀ ଚାଷ ହେସି ବୋଲିକରି, କିନ୍ତୁ ଇଟା ଆମେ ନି ଜାନିଥାଇ। ହେବା ନି ହେବା ବୋଲିକରି ଆମକେ ବି ଟିକେ ଡର ଲାଗୁଥିଲା। କିନ୍ତୁ ଯାହା ବି କଲେକ୍ଟର ମହାଶୟ ଆସିକରି ବି ଆମକେ ବୁଝାଇଲେ, ତମେ ପ୍ରଥମ କରି କର ବାବୁ, ଆଉ ଯାହା ସୁବିଧା ଅସୁବିଧା ହେବା ସବୁ ଆମେ ବୁଝମୁ ବୋଲିକରି। ଆମର ଯେନ୍ ହିମାଂଶୁ କୁମାର ମହାପାତ୍ର ଅଛନ୍, CBDAର ସ୍ପେଶାଲ ଅଫିସର, ଆଉ ଏବେ ଯେନ୍ ବର୍ତ୍ତମାନ ଆମର ଯେନ୍ କଲେକ୍ଟର ମହୋଦୟ ଅଛନ୍, ସେ ବି ଦୁଇ ଜଣ ଆସିକରି ଆମକେ କହିଲେ, ଆଉ ତାଙ୍କର କହିବା ଅନୁସାରେ ଆମକେ ସବୁ ବ୍ୟବସ୍ଥା କରିଦେଲା ପରେ ଆମେ ଇ ଚାଷଟା 10 ଏକର ଇ ସୁନାବେଡ଼ା ଅଞ୍ଚଳରେ ପ୍ରଥମ କରି ଆମେ କରିଛୁଁ। ଆଉ ଏବେ ତକ୍ ଚାଷ ବଢ଼ିଆ ଗ୍ରୋଥ୍ ହେଇଛେ, ଫଲ୍ ବି ଭଲ୍ ଫଲୁଛେ। ଆଉ ଏତ୍କି ଗୋଟେ ଟିକେ ଅସୁବିଧା ହଉଛେ ଯେ ଯେହେତୁ ଇଟା ଗୋଟେ ନୂଆ ଫଲ୍, ତ ଇଟା ନି ସେ ଏମିତି କମ୍ ରେଟ୍ର କି କମ୍ ଦାମ୍ର ନି ସେ ଯେ ଲୋକମାନେ ଇଟାକେ ନେଇକରି ଖାଇବାର୍ ଲାଗି ଟିକେ, ଯେହେତୁ ଇଥାର୍ ମଜା ଜାଣି ନାଇଁ ଆଉ ପହେଲା ଏ, ତ ଇଟା ମାର୍କେଟର ସୁବିଧା ଟିକେ ନେଇ ହେଇପାରବାର୍। ଆମେ ଖାଲି ଏବେ ପଲ୍ଲୀଶ୍ରୀ ମେଲା ଗୋଟେ ଚାଲିଥିଲା ନୂଆପଡ଼ାନେ, ସେ ପଲ୍ଲୀଶ୍ରୀ ମେଲାକେ ଆମେ ନେଇକରି ଯେତେ ବି ବାହାରିଲା, ଆମର୍ 10 ଜଣ ଚାଷୀର କମ୍ ସେ କମ୍ 3 କୁଇଣ୍ଟାଲ ଗୋଟେ ଥର ଆମେ ନେଇଥିଲୁ, ଆଉ ଥରେ ଏନ୍ତା 50 କେଜି ନେଇଥିଲୁ, ଆଉ ଏନ୍ତା ହେନ ବିକ୍ରି ବଟା ବି ଭଲ୍ ହେଇଥିଲା।
ଲୋକ ଜାଣି ନାଇଁ ପାରବା, ତାର ବିଷୟରେ ନାଇଁ ଜାଣବାର ବୋଲିକରି ବର୍ତ୍ତମାନ ମାର୍କେଟିଂରେ ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି, ନାଇଁ କି?
ହଁ।
ଯେତେବେଲେ ଲୋକ ତାର ଗୋଟେ ତାର ଖାଦ୍ୟଟା କେନ୍ ପ୍ରକାର ଭିଟାମିନ୍ ଜାତୀୟ ସେ କି କୌଣସି ମଲ୍ଟିଭିଟାମିନ୍ ବୋଲିକରି ଜାଣିପାରିଲେ ଏ ତାର ଚାହିଦା ଆର୍ ବଢ଼ବା ବୋଲିକରି ଆପଣ ଭାବୁଛନ୍?
ଭାବୁଛୁ।
ଆଜ୍ଞା, ଯେ ବର୍ତ୍ତମାନ ମାର୍କେଟିଂର ତାର ଚାହିଦା କେନ୍ତା ଅଛି?
ଚାହିଦା ଆମେ ଯେନ୍ ଇନୁ ତୋଲୁଛୁଁ, ତୋଲିକରି ଆମର୍ ଯେନ୍ ସେଇ ଏଜେନ୍ସିର ଆମର୍ ଯେନ୍ ଗୋଟେ ବୋଲେରୋ ଅଛେ, ସେନ ଇନକେ ବୁଲି ଆସିଲେ ସେମାନେ 8 ଦିନକେ ଥରେ ଆଏସନ୍। ଆଉ ଆସିକରି ଯାହାର ଯେ ଚାଷୀମାନଙ୍କର ଯେନ୍ ଫଲ୍ ପାଚିଗଲେ, ସେ ଫଲ୍ଟା ଆମେ ତୋଲି କରି ଆମେ ତାର୍ ପ୍ୟାକିଂ ଅଛେ, ଡବା ଆଏସି, ଆଉ ସେଟା 200 ଗ୍ରାମର ଆଉ 500 ଗ୍ରାମର ଗୋଟେ ଗୋଟେ ଡବା ଆସି ସେନେ ପ୍ୟାକିଂ କରିଦେସୁଁ। ଆଉ ସବୁ ଚାଷୀ ଗୋଟେ ଜାଗାନେ ଗଦା କରିଦେଲେ ଗାଡ଼ିରେ ଲୋଡ଼ କରି କରି ସେ ନେସନ୍, ଆଉ ସେନ କିଲୋ ପିଛା 400 ଟଙ୍କାରେ ସେଟା ବିକ୍ରି ହଉଛି।
ଆଜ୍ଞା, ଯେ ଆପଣ ଏଇ ଚାଷରେ ଗୋଟେ ପରିବାର ଚଲି ପାରବା ଭଳିଆ ଲାଗୁଛେ, ପ୍ରତିପୋଷଣ କରି ହେବା ଭଳିଆ ଲାଗୁଛେ କି?
ତ ଏବେ ତକ୍ ତ ଏବେ କିଛି ଜାଣି ନି ହେବାର୍, ଏମିତି କାଶ କରି ପ୍ରଥମ କରି ଏବେ ଖାଲି ଥରେ ଦୁଇଥର ମାତ୍ର ତୋଲିଛୁଁ। ଏବେ ତ ଗଛ ବି ଭଲ୍ ଗ୍ରୋଥ୍ ନି ହେବାର୍, ଆଉ ଫଲ୍ ବି ଏବେ ସମ୍ପୂର୍ଣ୍ଣ ନି ଫଲବାର୍ ତାଲ୍। ତ ଏଇଟା କେତେ ଫଲବା ଆଉ କେନ୍ ଭଲିଆ କାଣା ହେବା, ତ ଏବେ ବି ଆମକେ ଜାନବାର୍ ଲାଗି ଟିକେ ଅସୁବିଧା ଅଛେ। ଏବେ ଆମେ ସମ୍ପୂର୍ଣ୍ଣ ଭାବେ ଗୋଟେ ପରିବାର ଚଲି ପାରବା ଆଉ ଏତ୍କି ଟଙ୍କା ଆମକେ ଲାଭ ମିଲବା ବୋଲି ଆମେ ଯେହେତୁ ନୂଆରେ କରିଛୁଁ ବୋଲି ଆମେ ବି ଟିକେ କହି ନି ପାରୁ ଇହାଦେ।
ଆଜ୍ଞା, ଯେ ଇଟା କେନ୍ ଅଞ୍ଚଳରେ ବେଶୀ କରି ଇ ଚାଷ ହେଇପାରବା ବୋଲିକରି ଭାବୁଛନ୍?
ଆମର୍ ସୁନାବେଡ଼ା ଅଞ୍ଚଳରେ, କାହିଁକି ଏଇଟା 3500 ଫୁଟ ସମୁଦ୍ର ପତନ ଏରିଆ ଠାରୁ ହେତାର୍ ଲାଗି ଗୋଟେ ଇଟା ଥଣ୍ଡା ଏରିଆ, ଆଉ ଇନ ସବୁବେଲେ ଥଣ୍ଡା ଟିକେ ରହୁଛେ। ବୈଶାଖ ମାସେ ବି ଆମେ କମଲ ଗୁଡ଼େଇ ହେଇକରି ଶୋଉଛୁଁ। ସେ ଭଲିଆ ଏରିଆ ଏ ବୋଲିକରି ଇନ ଷ୍ଟ୍ରବେରୀ ଚାଷ ଲାଗି ଟିକେ ଉପଯୁକ୍ତ ଏ ବୋଲିକରି ଆମେ ମାନୁଛୁଁ। ଯେହେତୁ ଏବେ ଆମେ କରିଛୁଁ, ହେଲେ ବି କେନ୍ ଯେନ୍ଟା ଚାରିଟା ଗାଁରେ ଆମେ କରିଛୁଁ, କେନ୍ଟା ଫେଲର ଭଲିଆ ଜଣା ନି ପଡ଼ବାର୍, ଆଉ ବଢ଼ିଆ ଦିଶୁଛେ ଚାଷ। ତାର୍ ଲାଗି ଗୋଟେ ଇଟା ଉପଯୁକ୍ତ ଏ ଇ ଚାଷ ଲାଗି ବୋଲି ଆମେ ଭାବିଛୁଁ।
ଆଜ୍ଞା, ଯେ ଆପଣଙ୍କର ଭଳିଆ ନୂଆପଡ଼ା ଜିଲ୍ଲାରେ ଅନେକ ପାର୍ବତ୍ୟାଞ୍ଚଳ ଅଛି, ଯେ ସବୁ ପାର୍ବତ୍ୟାଞ୍ଚଳରେ ହେଇପାରବା କି?
ବିଲକୁଲ ହେଇପାରବା ଆଜ୍ଞା। ଇଟା ଗୋଟେ ଯଦି ଠିକ୍ ଟାଇମ୍ରେ ଆମର୍ ଇଟା ନୂଆ ହେଲା ବୋଲିକରି ଟିକେ ଆମର୍ ଇଟା ଅବହେଲା ଟାଇପ୍ର ବି ହେଲା, ଆଉ କେନ୍ ଭଲିଆ ସେଟା ହେବା କଥା ଟିକେ ଆଉ ବାକି ରହିଗଲା। ଆଗରୁ ଚାରା ପହଞ୍ଚିଗଲା, ଆଉ ଆମେ ଥଥାଥୁମା ହେଇକରି ଟିକେ 8-10 ଦିନର ଲେଟ୍ ହେଇଗଲା ଆମକେ ଜଗାବାରଟା। ଆଉ ଅନ୍ୟ ବର୍ଷେ କଲେ ତ ପ୍ରଥମ ପ୍ରଥମ ତ ଟିକେ ଇଆଡ଼େ ସିଆଡ଼େ ହେଲୁଆ ବି ହେଇଯାଏସି, କାମରେ ଗଫଲତି ହେସି। କିନ୍ତୁ ପହଲା କରିରୁ ଯଦି ଇଟା ଅକ୍ଟୋବର ମାସରୁ ଇଟା ଜଗେଇ ଦେବା କଥା, ଆମେ ନଭେମ୍ବର ମାସରେ ଜଗେଇଛୁ, ପୁରା ଅକ୍ଟୋବର ଫାଷ୍ଟ ସପ୍ତାହରେ ଇଟା ଜଗାବା କଥା। ତାପରେ ଇଟା ପୁରା ସକ୍ସେସ୍ ହେ, ଆମର ନୂଆପଡ଼ା ଜିଲ୍ଲାର ତଲ୍ ଏରିଆ ମାନକେ ବି ପୁରା ହେଇପାରବା ଆଜ୍ଞା, ଇଟା ପୁରା ପକ୍କା ହେ।
ଯେନ୍ ଆମ ନୂଆପଡ଼ା ଜିଲ୍ଲାରେ ସୁନାବେଡ଼ାରେ ସୁନା ଫଲୁଛି, ଲୋକ ଯେନ୍ କହୁଛନ୍, କେତେ ଦୂର ଯୁକ୍ତିଯୁକ୍ତ ଏ?
ବିଲକୁଲ ଯୁକ୍ତିଯୁକ୍ତ ହେ। କାହିଁକି ଇ ଭଲିଆ ଫଲ୍ ଯେନ୍ଟା କି ବମ୍ବେ, ପୁନା, ତାପରେ ଯେନ୍ଟା କି ମହାରାଷ୍ଟ୍ର ସେନ ହେସି ବୋଲିକରି ଲୋକର ଗୋଟେ ବିଶ୍ୱାସ ହଉଥିଲା। ଆଉ ଯେନ୍ଟା କି ଭୁବନେଶ୍ୱର, କଟକ ଯେନ୍ ଆସୁଛେ ଫଲ୍ ଦୁକାନ ମାନକେ, ଯେନ୍ ସିଆଡ଼େ ଆସୁଛେ ଫଲଟା, ସେଟା ସେ ମହାରାଷ୍ଟ୍ର ଆଉ ପୁନେ ଆଉ ବମ୍ବେରୁ ଏକା ଆସିକରି ଆମର ଓଡ଼ିଶାରେ ବିକ୍ରି ହଉଥିଲା। ତ ଆମର ନୂଆପଡ଼ାରେ ଯଦି ଆମେ ନିଜେ ଚାଷୀ, ଆମେ ଆଦିବାସୀ ଶ୍ରେଣୀର ଚାଷୀମାନେ ଚାଷ କରି କରି ଯଦି ଆମର ଅଞ୍ଚଳନେ, ଆମର ଜିଲ୍ଲାନେ ବିକୁଛୁ ବେଲେ ହେତା ନୂଆ ଗର୍ବର ବିଷୟ ଅଛି କା ଆଜ୍ଞା? ତେଣୁକରି ବହୁତ ଖୁସି। ଆଉ ଆପଣମାନକେ ଏବେ ଯେନ୍ଟା ଗୋଟେ ଗୋଟେ ଚାଖବାର୍ ଲାଗି ଦେଲି, ସେଟା ମହାରାଷ୍ଟ୍ରରୁ ଗୋଟେ ଜିନିଷଟା 5 ଦିନରେ ପହଞ୍ଚିବା, ସେଟା ଗୋଟେ କେନ୍ତା, ଆଉ ମୋର୍ ବାରିରେ ଠିଆ ହେଇକରି ଆପଣ ଗୋଟେ ଗୋଟେ ଚାଖଲେ ଯେ ଗୋଟେ ଅମୃତ ଖାଇଲା ସଙ୍ଗେ ଗୋଟେ ସମାନ ହେଲା କି ନି?
ନାଇଁ, ସେଟା ଠିକ୍ କଥା ଯେ ଆପଣ ଆମର ଅଞ୍ଚଳର ଅଲଗା ଚାଷୀକେ କାଁ ବାର୍ତ୍ତା ଦେବେ?
ତ ମୁଇଁ ଅଲଗା ଚାଷୀମାନକେ ଗୋଟେ ଇ ବାର୍ତ୍ତା ଦେବାର୍ ଲାଗି ଚାହୁଁଛେଁ। ତ ଆମେ ଯେନ୍ତା କି ଇ ସୁନାବେଡ଼ା ଅଞ୍ଚଳରେ ଆମେ ପ୍ରଥମ କରି ଇ ଷ୍ଟ୍ରବେରୀ ଚାଷ କରି କରି ଆଖି ନେ ଯେନ୍ତା ଦିଶୁଛେ, ଆଉ ଅନେକ ମିଡ଼ିଆ ବାଲା, ପ୍ରେସ୍ ରିପୋର୍ଟର ମାନେ ଆସିକରି ଭାଇମାନେ ଯେନ୍ତା ଭେଟୁଛନ୍, ପ୍ରସାର ପ୍ରସାର ଯେନ୍ତା କରୁଛନ୍, ହେନ୍ତା ଆମେ ଯେନ୍ ଆଜି 10 ଜଣ ଚାଷୀ କରି କରି ଯେନ୍ଟା କି ଚାଷ ଦେଖେଇଛୁଁ, ସେ ଭଳିଆ ଅନ୍ୟ ଚାଷୀ ଭାଇମାନେ ଯଦି ଇତାର ପ୍ରତି ଗୋଟେ ଧ୍ୟାନ ଦେତେ, ଆଉ ପ୍ରତ୍ୟେକ ନୂଆପଡ଼ା ଜିଲ୍ଲାର ପ୍ରତ୍ୟେକ ଗାଁ ଗାଁ ଆଉ ପ୍ରତ୍ୟେକ ପଞ୍ଚାୟତରେ ଇ ଭଳିଆ ଚାଷ ହେତା, ଆଉର୍ ଆମର୍ ଇ ନୂଆପଡ଼ା ଜିଲ୍ଲାରେ ଯଦି ଷ୍ଟ୍ରବେରୀ ଚାଷର ଗୋଟେ ବହୁତ ହାଇଲାଇଟ୍ ହେଇଯାତା, ଆଉ ସବୁ ଚାଷୀମାନେ ଦୁଇ ପଇସା ପାଇତେ ବେଲେ ମୋତେ ବହୁତ ଆଉ ଖୁସି ଲାଗତା ଆଜ୍ଞା।
ଏବେ ଆପଣକେ ଆର୍ ଗୋଟେ ଲାଷ୍ଟ ପ୍ରଶ୍ନ ରହେବା, ସୁନାବେଡ଼ାରେ ସୁନା ଫଲବାର୍ ସାଙ୍ଗେ ସମସ୍ତଙ୍କର ଘରକେ କର୍ମ ନିଯୁକ୍ତି ବି ପହଞ୍ଚି ପାରୁଛେ ବୋଲିକରି ଭାବୁଛନ୍ କି?
ବିଲକୁଲ କର୍ମ ନିଯୁକ୍ତି ପହଞ୍ଚି ପାରୁଛେ, ଯେହେତୁ ଯେନ୍ତା କି ଏବେ ଅନ୍ୟ ଚାଷ ମାନେ କରିଦେଲେ। ଏବେ ଦେଖୁନ୍ ଆଜ୍ଞା, ଇ ଷ୍ଟ୍ରବେରୀଟା ଆମେ ଫଲ୍ ବିକମୁ, ଯଦି ଏଥିର ମାର୍କେଟିଂ ବ୍ୟବସ୍ଥା ନି ହେଲେ ଇଟା ଗୋଟେ ଲୋକ ଶୁଖେଇ ବି ପାରେ ଆଜ୍ଞା। ଇଟା ଶୁଖେଇ କରି ବି ସେ ବିକି ପାରବା, ଇଟା ପାଉଡର କରି କରି ବି ବିକି ପାରବା, ଇଟା ସେ ଆଚାର ବନେଇ କରି ବି ଇଟା ବିକି ପାରବା। ତେଣୁ କରି ଇଟା ଯଦି ସେ ଗୋଟେ କର୍ମ ନିଯୁକ୍ତି ସଙ୍ଗେ ବି ଇଟା ସମାନ ହେଇଯିବା, ଯେ ଯଦି ପ୍ରଥମରୁ ଯଦି ଭଲ୍ ଉତ୍ସାହିତ ହେଇକରି ଯଦି ଚାଷଟା ଯଦି ଧ୍ୟାନ ଦେବା ବେଲେ।